ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏ ଚ୍ୟାନେଲ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କେଉଁ କେଉଁ ସେକ୍ଟରକୁ ଆପଣମାନେ ଚୁଜ୍ କରିପାରିବେ ସେଇ ଉପରେ ଆପଣମାନଙ୍କୁ ଅଲରେଡ଼ି ମୁଁ ଜଣାଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ସେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓଟି ଦେଖନ୍ତୁ। ଆଉ ସେଇ ଭିଡ଼ିଓ ରିଲେଟେଡ୍ ଯେତିକି ବି ଅଛି ଆପଣ ତାକୁ ଆଗ ଫିନିଶ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ସେ ଭିଡ଼ିଓଟା ନ ଦେଖିବେ ନା, ତ ଆପଣମାନେ ଜାଣିପାରିବେନି ଯେ ଏଇ ଭିଡ଼ିଓରେ କ'ଣ ଚାଲୁଛି। ତ ମୁଁ ଆପଣମାନଙ୍କୁ ସେ କନଫ୍ୟୁଜନ୍ ଭିତରେ ରଖିବାକୁ ବିଲକୁଲ ବି ଚାହୁଁନି। ଆଉ ଭିଡ଼ିଓଟି ଦେଖି ସାରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ଜଣ ଲୋକ ଭିଡ଼ିଓଟି ଦେଖି ସାରିକି ପଳାଉଛନ୍ତି, ନାଇଁ ଇଭିନ୍ ଲାଇକ୍ କରୁଛନ୍ତି, ନାଇଁ ଇଭିନ୍ ସେୟାର ବି କରୁଛନ୍ତି, ନାଇଁ ଇଭିନ୍ ସବସ୍କ୍ରାଇବ୍ ବି କରୁଛନ୍ତି। ତ ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଆପଣଙ୍କୁ ଭଲ ଭଲ ସଜେସନ୍ ବି ଆଗକୁ ଦେବି ଆହୁରି। ଠିକ୍ ଅଛି? ତ ଏଇ ଫର୍ଷ୍ଟ ପାର୍ଟ ଯେହେତୁ ମୁଁ ଆପଣମାନଙ୍କୁ କହିଦେଇଛି, ଏବେ ସେକେଣ୍ଡ ପାର୍ଟରେ କେଉଁ କେଉଁ ସେକ୍ଟର ଆପଣମାନେ ଚୁଜ୍ କରିବେ, ଚାଲନ୍ତୁ ସେଇ ଉପରେ ଆମେ ଡିସ୍କସନ୍ କରିବା। ତ ଆଜି ଏଇ ପାର୍ଟରେ ତ ଆମ ଫର୍ଷ୍ଟ ସେକ୍ଟର ହେଲା ଆମର ଅଟୋ ସେକ୍ଟର। ଅଟୋ ସେକ୍ଟର ମାନେ ଅଟୋମୋବାଇଲ ସେକ୍ଟର। ତ ଅଟୋମୋବାଇଲ ସେକ୍ଟରରେ ଆପଣମାନେ ଦେଖିପାରୁଥିବେ ନିଫ୍ଟି 50 ୱେଟେଜ୍ ହିସାବରେ ନମ୍ବର ୱାନ୍ ଷ୍ଟକ୍ ହେଲା ମାରୁତି ସୁଜୁକି। ମାରୁତି ସୁଜୁକି ନମ୍ବର ୱାନ୍ ଷ୍ଟକ୍ ଅଛି। କ'ଣ ପାଇଁ? ତାର ବହୁତ ସାରା ରିଜନ୍ ବି ଅଛି। ମନୋପୋଲି ଷ୍ଟକ୍ ଆଜ୍ଞା। ମନୋପୋଲି ଷ୍ଟକ୍ ମାନେ ମାରୁତିର ଯେତିକି ମାନେ ଆମର ୱେଟେଜ୍ ନିଫ୍ଟିରେ ବି ଅଧିକା ଅଛି ଆଉ ମାର୍କେଟର ସେୟାର ବି ବହୁତ ସାରା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ହେଲା ମାରୁତି ସୁଜୁକି, ସେକେଣ୍ଡ ଆମର ଆସିବେ ହ୍ୟୁଣ୍ଡାଇ। ହ୍ୟୁଣ୍ଡାଇ ଅଛି, ତାପରେ ମହିନ୍ଦ୍ରା ଅଛି, ବହୁତ ସାରା ଜିନିଷ ଅଛି। ତ ହ୍ୟୁଣ୍ଡାଇ ତ ମାର୍କେଟରେ ଲିଷ୍ଟ ନାହିଁ, ତ ମାରୁତି କ'ଣ ହେଲା? ତାମାନେ ଗୋଟେ କହିବାକୁ ଗଲେ ଆପଣଙ୍କର ମନୋପୋଲି ଷ୍ଟକ୍ ହେଇଗଲା ନା ନାହିଁ? ତ ନେକ୍ସଟ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ଅଛି ଏଠି। ତାପରେ ଆପଣ ଦେଖିପାରୁଥିବେ ଯେ ଟାଟା ମୋଟର୍ସ ଏଇଠି ଗୋଟେ ଅଛି ଆପଣଙ୍କର। ତ ଟୋଟାଲ କାର୍ କମ୍ପାନୀ ଭିତରେ କେତେଟା ଆପଣଙ୍କର ଲିଷ୍ଟ ଅଛି ଦେଖିପାରିଲେ? ଟୋଟାଲ ତିନିଟା, ଗୋଟେ ମାରୁତି ସୁଜୁକି, ଗୋଟେ ମହିନ୍ଦ୍ରା ଆଉ ଗୋଟେ ଟାଟା ମୋଟର୍ସ। ଆଉ ତ ବାକି କିଛି ନାହିଁ। ତ ଯେହେତୁ ତିନିଟା ଅଛି, ଟାଟା ମୋଟର୍ସ ତ ଡେପ୍ଟ ଅଛି ପୁରା, ମାନେ ବହୁତ ସାରା କର୍ଜ ନେଇଛି, ତ ତେବେ ଟାଟା ମୋଟର୍ସକୁ ଆମେ ନେଗ୍ଲେକ୍ଟ କରିବା। ମହିନ୍ଦ୍ରାର ଗ୍ରାଫ ବି ଆପଣମାନେ ଯଦି ଟିକେ ଆପଣ ଷ୍ଟଡି କରିବେ, ଆପଣମାନଙ୍କୁ ମୁଁ ଛଅଟା ପଏଣ୍ଟ ବ୍ରହ୍ମାସ୍ତ୍ର ପଏଣ୍ଟ କହିଥିଲି, ସେ ପଏଣ୍ଟ ଯଦି ଆପଣ ଯାଇକି ଫଲୋ କରିବେ, ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଇଦେବି ଏଇ I ବଟନରେ, ଆପଣ ସେଇଟା ଯାଇ ଦେଖିବେ ଯଦି ମହିନ୍ଦ୍ରା ବି ଆମର ସେଇ ପଏଣ୍ଟକୁ ଫଲୋ କରିପାରୁନି ଅଧିକା। ତ ଆପଣମାନେ କାର୍ ସେଗମେଣ୍ଟ ଭିତରେ ଆପଣମାନେ ଚୁଜ୍ କରିପାରିବେ ମାରୁତି ସୁଜୁକି, ଗୋଟେ ଷ୍ଟକ୍ ହେଇଗଲା। କାର୍ ସେଗମେଣ୍ଟ ସରିଗଲା। ଏବେ ବାଇକ୍ ସେଗମେଣ୍ଟକୁ ଆସିବା, ମାନେ ଟୁ ହ୍ୱିଲରରେ। ଟୁ ହ୍ୱିଲରରେ କ'ଣ କ'ଣ ଅଛି? ବଜାଜ ଅଟୋ ଅଛି, ହିରୋ ମୋଟୋକର୍ପ ଅଛି, ଆଇଚର ମୋଟର ଅଛି। ତିନିଟା ଟୋଟାଲ କମ୍ପାନୀ ଅଛି। ତିନିଟା କମ୍ପାନୀ ଭିତରୁ ଆପଣମାନେ କୋଉଟାକୁ ବି ଚୁଜ୍ କରିପାରିବେ, ସେମିତି କିଛି ଫରକ ନାହିଁ। କାରଣ ଦେଖନ୍ତୁ, ତିନିଟା ଯାକ ଡେଟ୍ ଫ୍ରି ଷ୍ଟକ୍, କିଛି ନାହିଁ, short term borrowing zero, long term borrowing zero। But ଯଦି ଆପଣମାନେ ମୋତେ ପଚାରିବେ ମୁଁ କ'ଣ ଚୁଜ୍ କରିବି, ମୁଁ ଚୁଜ୍ କରିବି ଆଇଚର ମୋଟର ଆଜ୍ଞା। କାହିଁକିନା କ୍ରୁଜ୍ ବାଇକ୍ ଭିତରେ ମାର୍କେଟର ଲିଡର ଅଛି ଏବେ ରୟାଲ ଏନଫିଲ୍ଡ, ଯୋଉଟାକି ଆଇଚର ମୋଟର ହିଁ ବନଉଛି ଆଜ୍ଞା, ଆଉ କିଏ ନାହିଁ। ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ସେକ୍ଟର ଯଦି ଆପଣ ଦେଖିବେ, ମାନେ ନେକ୍ସଟ ସେଇ ଅଟୋ ସେକ୍ଟର ଭିତରେ ମଦରସନ୍ ସୁମି ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏବେ ସଜେଷ୍ଟ କରିବିନି ମଦରସନ୍ ସୁମି ଆପଣ ଯାଆନ୍ତୁ। ମଦରସନ୍ ସୁମି ଆଜ୍ଞା ବହୁତ ବଡ଼ କମ୍ପାନୀ, ମାନେ ଏଭ୍ରି କଣ୍ଟ୍ରିରେ ତାର ସବୁ ବହୁତ ବଡ଼ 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 କମ୍ପାନୀ ଅଛି। ବଟ୍ ଆପଣମାନେ ଏବେ ଖାଲି ଦୁଇଟା ବାସ୍ ଚୁଜ୍ କରନ୍ତୁ। ଇଦର ଆପଣ କାର୍ ସେଗମେଣ୍ଟ ଭିତରେ ଆପଣ ଚୁଜ୍ କରିବେ ମାରୁତି ସୁଜୁକି, ଆଉ ବାଇକ୍ ସେଗମେଣ୍ଟ ଭିତରେ ଟୁ ହ୍ୱିଲର ଭିତରେ ଆପଣ ଚୁଜ୍ କରିପାରିବେ ଏଇ ତିନିଟା ଭିତରେ କୋଉଟା ବି। ମୋ ହିସାବରେ ମୁଁ ଆଇଚର ମୋଟର ଚୁଜ୍ କରେ, କାହିଁକିନା ମୋତେ ଭଲ ଲାଗେ। ଆଉ ଏମ୍ଆର୍ଏଫ୍ ତ ଆପଣ ଜାଣିପାରୁଥିବେ ସବୁଠୁ ମହଙ୍ଗା ସେୟାର। ଆମର ତ ରିଟେଲ ଇନଭେଷ୍ଟର ଔକାତ ନାହିଁ ଏ ସେୟାରକୁ କିଣିବା ପାଇଁ। ମାନେ କିଣିବା ପାଇଁ ମାନେ ଔକାତ ନାହିଁ ମାନେ କ'ଣ ପାଇଁ କିଣିବେ ଆଜ୍ଞା କହିଲେ, 94,000 ଗୋଟେ ଷ୍ଟକ୍। ସେ 94,000 ଯଦି ଆମେ ଗୋଟେ ପକେଇବା ମାରୁତି ସୁଜୁକିରେ 6,000 ଟଙ୍କା ଲେଖେ ଷ୍ଟକ୍, ମାନେ ଆପଣମାନଙ୍କୁ ଆପ୍ରୋକ୍ସିମେଟ୍ 10ଟା କି 9ଟା ଖଣ୍ଡେ ସେୟାର ମିଳିଯିବ। କ'ଣ ପାଇଁ ଆମେ ସେଇଟା କିଣିବା କହୁନାହାନ୍ତି? ତ ଏବେ ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ଦୁଇଟା ରଖିବା ପାଇଁ, ଦେଖନ୍ତୁ, 2018 ପରଠୁ ଆପଣ ଦେଖିପାରୁଥିବେ, 2018 ପରଠୁ କେଉଁ ଭଳିଆ ସେଲ୍ଟା ଗ୍ରାଜୁଆଲି ଡିକ୍ରିଜ୍ କରୁଛି ଆମ ଇଣ୍ଡିଆରେ। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟର ବହୁତ ସାରା ପଲିସି ଆଜ୍ଞା ଆସୁଛି, ବହୁତ ସାରା ପଲିସି। ଏବେ ରିସେଣ୍ଟଲି ଗୋଟେ ସ୍କ୍ରାପେଜ୍ ପଲିସି ଆସିଥିଲା, ଆଉ ଗଭର୍ଣ୍ଣମେଣ୍ଟ ଏବେ ଟ୍ରାଏ ବି କରୁଛି, ଇଭିଟାକୁ ପ୍ରମୋଟ କରୁଛି, ଇଲେକ୍ଟ୍ରିକ୍ ଭେହିକିଲକୁ ପ୍ରମୋଟ କରୁଛି ଆଜ୍ଞା। ମୁଁ ଆପଣମାନଙ୍କୁ ଜଲ୍ଦି ହିଁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ ଏ ବିଷୟରେ ଗୋଟେ ଭିଡ଼ିଓଟେ ଆଣିବି, ଯେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ଗୋଟେ ଦେବି ଯେ ଇଲେକ୍ଟ୍ରିକ୍ ଭେହିକିଲଟା କେମିତି କ'ଣ, ଇଲେକ୍ଟ୍ରିକ୍ ଭେହିକିଲରେ କୋଉ କୋଉ ଷ୍ଟକ୍ ଆମର ରିଲେଟେଡ୍ ଅଛି। ଯେମିତିକି ଆମର ଇଲେକ୍ଟ୍ରିକ୍ ଭେହିକିଲ ପାଇଁ ଆମ ବ୍ୟାଟେରୀ ତ ମେନ୍, ତ ଟାଟା କେମିକାଲ ହେଇଗଲା, ଟାଟା ମୋଟର୍ସ। ଟାଟା ମୋଟର୍ସ ଆପଣ ଜାଣିଥିବେ ନେକ୍ସନ୍ କେତେ ସବସିଡି ତାର ଆପଣ ଦେଉଛି। ଦିଲ୍ଲୀରେ ତ ଏବେ ଟାଟା ନେକ୍ସନ୍କୁ ଦେଇ ଦେଇ ଥକିଗଲା ଲାଷ୍ଟ ଗଭର୍ଣ୍ଣମେଣ୍ଟ, ଏବେ ବନ୍ଦ ବି କରିଦେଇଛି। ତ ଇଲେକ୍ଟ୍ରିକ୍ ଭେହିକିଲ ଉପରେ ବହୁତ ସାରା ଗୋଟେ ମାର୍କେଟ ଅଛି ଏବେ, ସେଇ ଉପରେ ଜଲ୍ଦି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର ତ ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆପଣ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆପଣ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ମାତ୍ର ଅଟୋ ସେକ୍ଟରରେ ଦୁଇଟା ହିଁ ଆପଣ ଚୁଜ୍ କରିବେ, କାହିଁକିନା ଦେଖିପାରୁଛନ୍ତି କେଉଁ ଭଳିଆ ସ୍କ୍ରାପେଜ୍ ପଲିସି, ଏଇ ପଲିସି, ସେଇ ପଲିସି, ହଜାରେ ପଲିସି ଆସୁଛି ଗଭର୍ଣ୍ଣମେଣ୍ଟର। ସେଥିପାଇଁ ଅଟୋ ସେକ୍ଟରକୁ ଆପଣ ଟିକେ ମିନିମାଇଜ୍ କରିକି ରଖିବେ। ତାପରେ ନେକ୍ସଟ ସେକ୍ଟର ଆମେ ଦେଖିବା କ'ଣ? ନେକ୍ସଟ ସେକ୍ଟର ହେଉଛି ଆଜ୍ଞା ଫାର୍ମା। ଫାର୍ମା କୋଭିଡ-19 ଯୋଗୁଁ ପୁରା ରକେଟ୍ ଆଜ୍ଞା ହେଇଯାଇଛି, ପୁରା ରକେଟ୍, ମାନେ କୋଉ ଭଳିଆ ଉଡ଼ୁଛି ସବୁ ଷ୍ଟକ୍, ମାନେ ଗେରା ଗୁଜୁରା ସବୁ ଷ୍ଟକ୍ ଉଡ଼ୁଛି। ତ ଆମେ ସେ ଗେରା ଗୁଜୁରା ସେ ଫାଲତୁ ଷ୍ଟକ୍ ବିଲକୁଲ ଚୁଜ୍ କରିବାନି। ଆମେ କ'ଣ କରିବା? ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଚୁଜ୍ କରିବା। ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଭିତରେ ଆପଣମାନେ ଦେଖିପାରୁଥିବେ ନମ୍ବର 1 ଅଛି ସନ୍ ଫାର୍ମା। ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବିନି ସନ୍ ଫାର୍ମା ଆପଣ ଯାଆନ୍ତୁ। କ'ଣ ପାଇଁ ଯାଆନ୍ତୁ? ଦେଖନ୍ତୁ, ନିଫ୍ଟିରେ ସବୁଠୁ ୱେଟେଜ୍ ଅଛି ସନ୍ ଫାର୍ମାର। ଆପଣମାନେ ଯଦି ଆପଣମାନଙ୍କ 6ଟା ବ୍ରହ୍ମାସ୍ତ୍ର ଭଳିଆ ଯଦି ଆପଣ ଯଦି ସେ ଯେଉଁ ପଏଣ୍ଟ ଗୁଡ଼ା ଯଦି ଆପ୍ଲାଏ କରିବେ ସନ୍ ଫାର୍ମା ଉପରେ, ଆପଣମାନେ ସେଇଟା ଆପ୍ଲିକେବଲ୍ ହିଁ ହେବନି। ଫାଷ୍ଟ ବ୍ରହ୍ମାସ୍ତ୍ର ଷ୍ଟେପ୍ରେ ହିଁ ଇଏ ରିଜେକ୍ଟେଡ୍ ହେଇଯିବ ଆଜ୍ଞା ଆପଣଙ୍କର। କାରଣ ମାର୍କେଟ ସିନା ବହୁତ ବଡ଼, କିଛି ରିଟର୍ନ ନାହିଁ, କିଛି ନାହିଁ। ଆମ ବାପା କମ୍ପାନୀ ଥୋଡ଼ି ଆଜ୍ଞା ଯେ ଆମେ ପଇସା ପକେଇକି ଆମେ ଚୁପଚାପ ବସିବୁ। ଆମକୁ ଅଲ୍ଟିମେଟଲି ଆସୁଛି ଆମେ ମାର୍କେଟକୁ ଆମ ଫ୍ୟୁଚରଟା ସିକ୍ୟୁର କରିବା ପାଇଁ, ତ ଆମେ ସିକ୍ୟୁର କରିବା। ଆମେ କାହିଁ ଗୋଟେ କମ୍ପାନୀର ସେୟାରଟାକୁ ଖାଲିଟାରେ ହୋଲ୍ଡ କରି ରଖିବା? ତାପରେ ନେକ୍ସଟ କ'ଣ ଅଛି? ଡକ୍ଟର ରେଡିସ୍। ଆପଣମାନେ ଯାଇପାରିବେ ଡକ୍ଟର ରେଡିସ୍, ବହୁତ ବଢ଼ିଆ କମ୍ପାନୀ। ଆପଣମାନେ ଶୁଣିଥିବେ ସ୍ପୁତନିକ୍ 5 ଆସିଛି ଏବେ, ରଷିଆର ଭ୍ୟାକ୍ସିନ୍ କିଏ ଦେଉଛି? ଡକ୍ଟର ରେଡିସ୍। ତାକୁ ଯୋଗେଇବା ପାଇଁ ଗୋଟେ ଲଜିଷ୍ଟିକ୍ ବି ଚୁଜ୍ କରାଯାଇଛି, ସ୍ନୋମ୍ୟାନ୍ ଲଜିଷ୍ଟିକ୍। ସେଇଟା ବି ଭଲ ନୁହଁ, ବଟ୍ ଆପଣମାନଙ୍କୁ ଦେଖିବାର ଅଛି ଯେ ଡକ୍ଟର ରେଡି ସ୍ପୁତନିକ୍ 5 ପାଇଁ କେତେ ବି ଡିମାଣ୍ଡରେ ଅଛି। ତାପରେ ଥର୍ଡ ହେଲା Divi's Laboratories, one of my favourite stock ଆଜ୍ଞା, ଭୟଙ୍କର ଷ୍ଟକ୍, ବହୁତ ବଢ଼ିଆ ଷ୍ଟକ୍। ସିପ୍ଲା ବି ଆପଣ ଯାଇପାରିବେ, ୱାନ୍ ଅଫ୍ କହିପାରିବେ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଭଳିଆ। ବାକି ତଳକୁ ଆପଣ ଯାଆନ୍ତୁନି, ଆଉ ବିଲକୁଲ ଯାଆନ୍ତୁନି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କଲି କ'ଣଟା କୋଉଟା? ଡକ୍ଟର ରେଡିସ୍, ଡିଭିସ୍ ଲ୍ୟାବ୍, ସିପ୍ଲା, ଆପଣ ତିନିଟା ଭିତରୁ ଯାଇପାରିବେ। ତ ଆପଣମାନେ ଆପଣ ନିଜର ରିସର୍ଚ୍ଚ କରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରୁଛି, ଆପଣମାନଙ୍କୁ ତ ମୁଁ ଫୋର୍ସଫୁଲି କହିପାରିବି ନା ଯେ ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ। ମୁଁ କିଏ ଆପଣମାନଙ୍କୁ? ଆପଣମାନଙ୍କୁ ମୁଁ ଅଲରେଡ଼ି 6ଟା ଭଳିଆ ବ୍ରହ୍ମାସ୍ତ୍ର କହିଦେଇଛି, I button ମୁଁ ଦେଇଦେଇଛି ସେ ଭିଡ଼ିଓଟା, ଯାଇକି ଆପଣ ଦେଖିବେ ତାକୁ, ଆପଣ ନିଜ ନିଜ ରିସର୍ଚ୍ଚ କରିବେ ସବୁ, ଯାଇକି ଆପଣ ଫିନାନ୍ସିଆଲ ଆଡଭାଇଜର ଥରେ କଥା ହେବେ କିଛି ବି ଡିସିସନ୍ ନେବା ପୂର୍ବରୁ। ଏବେ ନେକ୍ସଟ ଭିଡ଼ିଓ ତାହେଲେ ନେକ୍ସଟ ତାହେଲେ ସେକ୍ଟର କ'ଣ ଅଛି ଆମର? ନେକ୍ସଟ ସେକ୍ଟର ଆମର ଅଛି ଅଏଲ୍ ଆଣ୍ଡ ଗ୍ୟାସ୍। ଆପଣମାନେ ଏଇଠି ମୋତେ ପଚାରିପାରିବେ ଯେ ନିଫ୍ଟିରେ ୱେଟେଜ୍ ହିସାବରେ ଅଏଲ୍ ଆଣ୍ଡ ଗ୍ୟାସ୍ ତ ଅଛି ସେକେଣ୍ଡରେ, ତୁ କାହିଁକି 6 ନମ୍ବର ରଖିଛୁ? ମୁଁ ରଖିବା ରିଜନଟା ଆଜ୍ଞା କ'ଣ ପାଇଁ କହିଲେ, କିଛି ନାହିଁ, କେବଳ ଗୋଟେ ହିଁ କମ୍ପାନୀକୁ ଛାଡ଼ିଦେଲେ ମୋର ଆଉ କ'ଣ କମ୍ପାନୀ ଭରସା ହିଁ ପାଉନି, ଗୋଟେ ଆଉ କେଉଁ କମ୍ପାନୀ ଉପରେ ଭରସା ହିଁ ପାଉନି। ରିଲାଏନ୍ସ ଇଣ୍ଡଷ୍ଟ୍ରି ବାସ୍ ମାର୍କେଟର ଲିଡର ନମ୍ବର 1, ବହୁତ ଧନ୍ଦା ବଡ଼ା ପୁରା, ବହୁତ ସାରା କମ୍ପାନୀ ଅଛି, ମାନେ କମ୍ପାନୀର ବହୁତ ସାରା ଚେନ୍ ଅଛି, ମାନେ ସବସିଡି ଅଛି, ଯେମିତିକି ରିଟେଲ ବିଜନେସ୍ ହେଇଗଲା, ତାପରେ ଆମର ଜିଓ ହେଇଗଲା ଯେମିତି ଆମର, ତାପରେ ଆମର ଡିଜିଟାଲ ମାର୍କେଟ ହେଇଗଲା, O2C oil to chemical business ହେଇଗଲା, ବହୁତ ସାରା ତାଙ୍କର ବହୁତ ଅଛି। ଆଉ ବାକି ଆପଣ ଦେଖିପାରୁଥିବେ ଭାରତ ପେଟ୍ରୋଲ ପମ୍ପ ଧତଡ଼ା ଷ୍ଟକ୍, ONGC ଧତଡ଼ା, ଆଦାନୀ କ'ଣ କହିବି ଆଜ୍ଞା, ଆଦାନୀ ତ ପୁରା ରକେଟ୍ ବନିଯାଇଛି। ଆଉ ଆପଣମାନଙ୍କୁ ମୁଁ ଆଦାନୀର ମୁଁ ଜାଣିଛି ଆଜ୍ଞା, ଆଦାନୀ ଆପଣମାନଙ୍କୁ ଦେଖିକି ଏବେ ରିସେଣ୍ଟଲି ଆପଣ ନ୍ୟୁଜ୍ ବି ଦେଖିଥିବେ, ଆଦାନୀର ମାନେ ସେୟାର FIS ମାନେ କେମିତି ତାଙ୍କର ମାନେ ଫ୍ରୋଜେନ୍ ହେଇଯାଇଥିଲା, କେମିତି 12 ଘଣ୍ଟା ଭିତରେ ତାର କେମିତି ସବୁ ରିକଭର ବି ହେଇଗଲା, ସବୁ ଜାଣିପାରୁଥିବେ। ସେ ଆଦାନୀ ଉପରେ ଆପଣମାନଙ୍କୁ ଜଲ୍ଦି ବି ଭିଡ଼ିଓ ଆଣିବି, ତାର କେମିତି ମନୋପଲି ବିଜନେସ୍ ଚାଲିଛି ଆମ ଇଣ୍ଡିଆରେ। ଆଉ ଯେତେ ପର୍ଯ୍ୟନ୍ତ ଆମ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଆପଣ ଏଇ ଷ୍ଟକ୍ ଆଉ ଏଇ ଷ୍ଟକ୍ ଏଇ ଦୁଇଟା ଉପରେ ତାର ହାତ ଅଛି ଆଜ୍ଞା, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ସେ ବିଜନେସ୍ ପଲିଟିକ୍ସ ବେଳକୁ ଯିବେନି ଆଉ, ନହେଲେ ଇଣ୍ଡିଆନ୍ ଅଏଲ୍ ଯାଇ ଯିବେନି ବିଲକୁଲ ବି, HPCL ବିଲକୁଲ ଯିବେନି, ଇନ୍ଦ୍ରପ୍ରସାଦ ବଢ଼ିଆ ଷ୍ଟକ୍, ଏଇଟା ଯାଇପାରିବେ ଆପଣ। ଆଉ ଗୁଜୁରାଟ ଗ୍ୟାସ୍, ଆମର ତ IGL ରହିଲା, ଆଉ IGL ଯଦି ରହିଲା ଆମର ଲାର୍ଜ କ୍ୟାପ୍ ଭିତରେ, ତ ଆମେ ଗୁଜୁରାଟ ଗ୍ୟାସ୍ ଯିବା କ'ଣ ପାଇଁ? ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହିଦେଲି ଏବେ ତାହେଲେ ବେଷ୍ଟ ଅଏଲ୍ ଆଣ୍ଡ ଗ୍ୟାସ୍ ଭିତରେ ଗୋଟେ ହିଁ କମ୍ପାନୀ ଯେଉଁଟାକି ହେଲା ରିଲାଏନ୍ସ, ଆପଣ ଯାଇ ଯାଇ IGLକୁ ବି ଚୁଜ୍ କରିପାରିବେ। ଭଲ କମ୍ପାନୀ, ଡେଟ୍ ଫ୍ରି କମ୍ପାନୀ ଅଛି, ବଢ଼ିଆ କମ୍ପାନୀ, ଦିଲ୍ଲୀ ମୁମ୍ବାଇ ଆଡ଼େ ମେଟ୍ରୋ ସିଟିରେ ପୁରା ପ୍ରବଳ ଭୟଙ୍କର ଧନ୍ଦା ଆଙ୍କର। ତାପରେ ନେକ୍ସଟ ସେକ୍ଟର ଆମେ ଦେଖିବା କେମିକାଲ ସେକ୍ଟର। କେମିକାଲ ସେକ୍ଟର ଆଜ୍ଞା ସେମିତି କିଛି ୱେଟେଜ୍ ନାହିଁ ଆମର, ୱେଟେଜ୍ ନାହିଁ ମାନେ ଆମର ଯେମିତିକି କିଛି ସବଡିଭାଇଡ୍ ହେଇନି ଆମର ନିଫ୍ଟିରେ। ବଟ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିପାରିବି ଡେଟ୍ ଫ୍ରି ଷ୍ଟକ୍, ବଢ଼ିଆ ଷ୍ଟକ୍, ମନୋପୋଲି ଷ୍ଟକ୍ ପିଡିଲାଇଟ୍, ଡକ୍ଟର ଫିକ୍ସିଡ୍ ଆରମ୍ଭ କରି ଫେବିକଲ୍ଠୁ ଆରମ୍ଭ କରି ଫେବିକ୍ୱିକ୍, ଏଇ କମ୍ପାନୀକୁ କମ୍ପିଟିଟିଭ ମାନେ କମ୍ପିଟିଟର କେହି ନାହାନ୍ତି ବିଲକୁଲ ମାର୍କେଟରେ, ଗୋଟେ ହିଁ ପୁରା ମନୋପୋଲି ଷ୍ଟକ୍ ଆଜ୍ଞା। ମୁଁ ଏଇ ମନୋପୋଲି ଷ୍ଟକ୍ ଉପରେ ଆପଣମାନଙ୍କୁ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି ଯେ ମନୋପୋଲି ଷ୍ଟକ୍ କୋଉ କୋଉ ମାର୍କେଟରେ ଏମିତି ଲିଡ୍ କରୁଛନ୍ତି, ତାକୁ ଟକ୍କର ଦେବା ପାଇଁ କିଏ ନାହାନ୍ତି। ଆଉ ଅତୁଲ ଇଣ୍ଡଷ୍ଟ୍ରି ଆଗକୁ ଆଜ୍ଞା ମୁଁ ଦେଖିଥିଲି ମାନେ ଥିଲା ସ୍ମଲ୍ କ୍ୟାପ୍, ସ୍ମଲ୍ କ୍ୟାପ୍ରୁ ମିଡ୍ କ୍ୟାପ୍ ହେଇଗଲା, ମିଡ୍ କ୍ୟାପ୍ରେ ଏବେ ଲାର୍ଜ କ୍ୟାପ୍ ହେଇଗଲାଣି। ଆରତି ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଷ୍ଟକ୍ ଆଜ୍ଞା, ରିଟର୍ଣ୍ଣସ୍ ଦେଖିବେ ଭୟଙ୍କର, 65,000 କରୋଡ଼ ରୁପିଜ୍ର 1000% ରିଟର୍ଣ୍ଣସ୍ ମାନେ ଦେଇ ତାର ଯେବେଠୁ କମ୍ପାନୀ ଆସିଲାଣି। ଦୀପକ ନାଇଟ୍ରାଇଟ୍ ବଢ଼ିଆ ଷ୍ଟକ୍ ଆଜ୍ଞା, ଖତରନାକ ଷ୍ଟକ୍। ନବୀନ ଫ୍ଲୋରିଂଟା ମିଡ୍ କ୍ୟାପ୍ ଆଜ୍ଞା, ଆପଣମାନେ ଯଦି ଦେଖିବେ, ଆପଣମାନେ ରିସର୍ଚ୍ଚ କରିବେ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣ ଯାଇପାରିବେ। ଆଉ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ସବୁବେଳେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଉପରେ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆଦାନୀର କେମିତି କ'ଣ ହେଲା, ଫଣ୍ଡାମେଣ୍ଟାଲ ତାର ଟିକେ ୱିକ୍ ଅଛି, ଟିକେ ବି ତ ନାହିଁ, ବହୁତ ସାରା ୱିକ୍ ଅଛି, କେତେବେଳେ ଜଣା ନାହିଁ, ମାନେ ଷ୍ଟକ୍ଟା ଏମିତି ଥିବ କେତେବେଳେ ଉଠିଯିବ, ପୁଣି ଏମିତି ଥିବ କେତେବେଳେ ଉଠିଯିବ, ଜଣା ନାହିଁ। ତ ସେମିତି ଆପଣମାନେ ଯଦି ଭୋଲାଟାଇଲ୍ ସହିପାରିବେ ତାହେଲେ ଆପଣମାନେ ଚୁଜ୍ କରିପାରିବେ। ବଟ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ପିଡିଲାଇଟ୍ ଚୁଜ୍ କରିବା ପାଇଁ, ଦୀପକ ନାଇଟ୍ରାଇଟ୍ ବି ଚୁଜ୍ କରିବା ପାଇଁ। ଭଲ ଷ୍ଟକ୍ ଆଜ୍ଞା, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଷ୍ଟକ୍ ଅଛି। ଆଉ ଆଗ୍ରୋ କେମିକାଲ ଭିତରେ, ମାନେ ଆଗ୍ରୋ କେମିକାଲ ମାନେ ଆମର ଯେମିତିକି କୃଷି ଫୃଷି ଚାଷ ଫାସ ଉପରେ ଯେମିତି ହେଇଗଲା, ତା ଉପରେ ବି ତ କେମିକାଲ ଦରକାର ନା, ବିନା ପେଷ୍ଟିସାଇଡ୍ ଫେଷ୍ଟିସାଇଡ୍ କେମିତି କାମ ଚାଲିବ? ପିଆଇ ଇଣ୍ଡଷ୍ଟ୍ରି ଆପଣ ଚୁଜ୍ କରିପାରିବେ, ଭଲ ଷ୍ଟକ୍, ଫଣ୍ଡାମେଣ୍ଟାଲ ଷ୍ଟକ୍। ସୁମିତୋମୋ କେମିକାଲ ସେଇ ସେମ୍ ଆଜ୍ଞା, ସ୍ମଲ୍ କ୍ୟାପ୍ ମିଡ୍ କ୍ୟାପ୍ ଆପଣ ଯେମିତି କହିଥିଲେ, ସୁମିତୋମୋ କେମିକାଲଟା ଜାପାନିଜ୍ କମ୍ପାନୀ ଆମର, ସେଇଟାକୁ ଆପଣ ଟିକେ ରିସର୍ଚ୍ଚ କରିବେ ଯଦି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ। ତ ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଗଲା କେମିକାଲ ସେକ୍ଟରରେ। ନେକ୍ସଟ ସେକ୍ଟର ଆମେ କ'ଣ ଦେଖିବା ଏବେ? ନେକ୍ସଟ ସେକ୍ଟର ଆପଣ ଦେଖିପାରୁଥିବେ ପେଣ୍ଟ ସେକ୍ଟର। ପେଣ୍ଟ ସେକ୍ଟରରେ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ଆଉ ବହୁତ ସାରା ସଜେଷ୍ଟ କରିବି ଯେ ଆପଣ ଯାଆନ୍ତୁ ଏସିଆନ୍ ପେଣ୍ଟ, ବର୍ଜର ପେଣ୍ଟ ବି ଯାଇପାରିବେ। ଭାଇ ଭାଇ କମ୍ପାନୀ ଆଜ୍ଞା, 1 ନମ୍ବର 2 ନମ୍ବର କମ୍ପାନୀ। ଆହୁରି ବି ବହୁତ ସାରା କମ୍ପାନୀ ଅଛି, ନେରୋଲାକ୍ ଅଛି, ଇଣ୍ଡିଗୋ ପେଣ୍ଟସ୍ ଅଛି, ବହୁତ ସାରା ଅଛି, ବଟ୍ ଆମର ମାର୍କେଟ ଲିଡର ଏସିଆନ୍ ପେଣ୍ଟ। ରିସେଣ୍ଟଲି ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି ଯେ ଏମିତି ମାର୍କେଟରେ କେଉଁ ଗୋଟେ ଷ୍ଟକ୍ ନାହିଁ ଯିଏକି ସବୁବେଳେ ଖାଲି ଉପରକୁ ଯିବ, କେବେ ନା କେବେ ଟିକେ ପ୍ରଫିଟ୍ ବୁକିଂର ଶିକାର ବି ହେବ। ଏସିଆନ୍ ପେଣ୍ଟ ବି ମଝିରେ -20% ତଳକୁ ଆସିଥିଲା ଆଜ୍ଞା, ବିଶ୍ୱାସ କରିବେନି, -20% ତଳକୁ ଆସିଥିଲା। ରିଜନଟା କ'ଣ ଥିଲା? ଗ୍ରାସିମ୍ ଇଣ୍ଡଷ୍ଟ୍ରି। ଗ୍ରାସିମ୍ ଇଣ୍ଡଷ୍ଟ୍ରି ମାର୍କେଟକୁ ମାନେ ପେଣ୍ଟ ମାର୍କେଟକୁ ଆସିଲା, 5000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ କଲା। ଏସିଆନ୍ ପେଣ୍ଟ ଯେଉଁ ଭଳିଆ ଭାଗିଥିଲା ତାକୁ ଗୋଟେ ରିଜନ୍ ମିଳିଗଲା ମାନେ ତଳକୁ ଆସିବା ପାଇଁ, ତଳକୁ ଆସିଲା। ଏବେ ଆପଣ ଦେଖିପାରିବେ ଏସିଆନ୍ ପେଣ୍ଟ କେଉଁ ଉପରେ ଯାଇକି ରହିଲାଣି, 3000 କ୍ରସ୍ କରିସାରିଲାଣି। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ବେଷ୍ଟ ଷ୍ଟକ୍ କେବେ ବି ଅଧିକା ଟାଇମ୍ ତଳେ ରହିପାରନ୍ତିନି। ତ ଏସିଆନ୍ ପେଣ୍ଟ ଆପଣ ଚୁଜ୍ କରିଦେଲେ। ଗ୍ୟାସ୍ ସେକ୍ଟର ବିଷୟରେ ଆପଣମାନଙ୍କୁ ପୂର୍ବରୁ କହିଦେଇଥିଲି, ରିଲାଏନ୍ସ ବି ଯାଇପାରିବେ, ଆଇଜିଏଲ୍ ବି ଯାଇପାରିବେ, ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଯାଇପାରିବେ। ଆଉ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ବିଷୟରେ, ଇଲେକ୍ଟ୍ରୋନିକ୍ସ ମାନେ ଯେମିତି ଆମର ଟିଭି ଫିଭି ମ୍ୟାନୁଫ୍ୟାକ୍ଚରିଂ ହେଇଗଲା, ମୋବାଇଲ ଲୋକ ମ୍ୟାନୁଫ୍ୟାକ୍ଚରିଂ ହେଇଗଲା। ଡିକ୍ସନ୍ ଆଜ୍ଞା ନମ୍ବର 1 ଷ୍ଟକ୍, 20,000 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, ସ୍ପ୍ଲିଟ୍ ହେବାରୁ ଏବେ ଆପଣଙ୍କୁ 3000 ଟଙ୍କା ଦେଖିବାକୁ ମିଳୁଛି ଆଜ୍ଞା। ଭୟଙ୍କର ଷ୍ଟକ୍, ଆପଣମାନେ ଟିକେ ନଜର ପକେଇଥାନ୍ତୁ ଯେ ବଢ଼ିଆ ଷ୍ଟକ୍ଟା। ଅମ୍ବର ଏଣ୍ଟରପ୍ରାଇଜେସ୍ ଆପଣ ଯାଇପାରିବେ, ଅମ୍ବର ଏଣ୍ଟରପ୍ରାଇଜେସ୍ ଏସି ଫେସି ବନାଏ ଆଜ୍ଞା, ବଢ଼ିଆ ଷ୍ଟକ୍ଟା, ଆପଣ ଟିକେ ନିଜ ରିସର୍ଚ୍ଚ ବି କରିବେ। ଗ୍ଲାସ୍ ବିଜନେସ୍ ନମ୍ବର 1 ଷ୍ଟକ୍ ଜିଏମ୍ଏମ୍ ଫଡଲର, ପୁରା ମନୋପୋଲି ବିଜନେସ୍ ଆଜ୍ଞା। ଆଉ ତାକୁ ଟକ୍କର ଦେବା ପାଇଁ 50% ମାର୍କେଟ ସେୟାର ଆଜ୍ଞା ଇଣ୍ଡିଆର ଜିଏମ୍ଏମ୍ ଫଡଲର ପାଖରେ ଅଛି। ମଝିରେ ଖାଲି ଓଏଫଏସ୍ ପାଇଁ ପ୍ରୋବ୍ଲେମ୍ ଆସିଥିଲା, ଆପଣମାନଙ୍କୁ ଟର୍ମଟେ କ'ଣ କହିଲି, OFS, offer for sale. ମଝିରେ ଏଇ ପ୍ରୋବ୍ଲେମଟା ଆସିଥିଲା, ଟିକେ ପ୍ରମୋଟର ଟିକେ ହେରଫେର କରିଦେଇଥିଲେ, ବଟ୍ ସେଇଟା ସେ ବି ତାର ପୁରା ଇନଭେଷ୍ଟିଗେସନ୍ କରିଛି, ପୁରା ଏବେ କ୍ଲିୟର ଚିଟ୍ ମିଳିଯାଇଛି ଯେ ସେମିତି କିଛି ବି ହେଇନଥିଲା, ଯାହା ବି ହେଇଥିଲା ସବୁ ମାନେ ଠିକ୍ ୱେରେ ହେଇଥିଲା। ତ ଆପଣମାନେ ଯାଇପାରିବେ, ଟିକେ ମଝିରେ ଟିକେ ଘୋଟାଲା ହେଇଥିଲା, ବଟ୍ ଏବେ କିଛି ନାହିଁ, ସେସବୁ ମ୍ୟାନେଜମେଣ୍ଟ ଏବେ ଠିକ୍ ଅଛି। ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲ ସେୟାର ଆଜ୍ଞା। ଆଉ ପାଇପ୍ ବିଜନେସ୍ ଉପରେ, ପାଇପ୍ ମାନେ ଆପଣଙ୍କର ପାଇପ୍ ମାନେ ଆପଣଙ୍କ ଘରେ ଯେମିତି ପାଇପ୍ ସବୁ ୟୁଜ୍ କରୁନାହାନ୍ତି, ଗୋଟେ ହିଁ ଫଣ୍ଡାମେଣ୍ଟାଲ ଷ୍ଟକ୍ ମୋ ହିସାବରେ ଆଷ୍ଟ୍ରାଲ ପାଇପ୍ ଆଜ୍ଞା, ଭୟଙ୍କର ଷ୍ଟକ୍ ଆଉ ବହୁତ ବଢ଼ିଆ ଫଣ୍ଡାମେଣ୍ଟାଲି ବେଷ୍ଟ। ତ ସେଥିପାଇଁ ସବୁବେଳେ ଏଭରଗ୍ରିନ୍ ଷ୍ଟକ୍ ଆପଣ ଚୁଜ୍ କରିବେ, ଯେମିତିକି ହେଇଗଲା ଫିନାନ୍ସିଆଲ, ଯେମିତିକି ହେଇଗଲା IT। ମୁଁ ଆପଣମାନଙ୍କୁ ଟୋଟାଲ 6ଟା ସେକ୍ଟର କହିଦେଇଛି। ତ ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ ଯେ ତୁ 6ଟା ସେକ୍ଟର କାହିଁକି କହୁଛୁ, ଠିକ୍ ଅଛି, ତ ଗୋଟେ ଦୁଇଟା ଖଣ୍ଡେ ସେକ୍ଟର କହିଦେଲେ ସେଇଟା ପକେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ ଦେଖିଥିଲି ଯେ ଅଟୋ ସେକ୍ଟରରେ କେମିତି ଭୟଙ୍କର କ୍ରାଶଟା ଆସିଲା 2018 ପରଠୁ। ତ ଆପଣମାନେ ଜାଣିନାହାନ୍ତି କେଉଁ ସେକ୍ଟର କେତେବେଳେ ଚାଲିବ। ତ ମୁଁ ସେଥିପାଇଁ ମୋ ହିସାବରେ ଯଦି ମିନିମମ୍ ଆପଣ ଯଦି ଗୋଟେ 6ଟା ସେକ୍ଟର ରଖିଥିବେ, ତ ଆଜି ଯଦି ଗୋଟେ ସେକ୍ଟର ଡାଉନ୍ ବି ହେଇଗଲା, ତ ବାକି ଆପଣ 5ଟା ସେକ୍ଟର ଚାଲିବ। ତ ସେଥିପାଇଁ ଆପଣ ଗୋଟେ ଗୋଟେ ସେକ୍ଟରରୁ ସବୁବେଳେ ସବୁବେଳେ ଆପଣ ଟ୍ରାଏ କରିବେ ଆଟଲିଷ୍ଟ 2ଟାରୁ 3ଟା ଷ୍ଟକ୍ ରଖିବା ପାଇଁ। 6ଟା ସେକ୍ଟର ଟୋଟାଲ 3ଟା ଷ୍ଟକ୍ ଲାଗି କେତେ ହେଲା? ଟୋଟାଲ 18ଟା ଷ୍ଟକ୍। ଆପଣଙ୍କ ପ୍ରୋଫାଇଲରେ ମାନେ ପୋର୍ଟଫୋଲିଓରେ 18ଟା 20ଟା ଷ୍ଟକ୍ ରହିଲେ ଏନଫ୍ ଆଜ୍ଞା, ଏନଫ୍, ଆଉ କିଛି ଦରକାର ନାହିଁ। ସେନ୍ସେକ୍ସ ତ ରଖୁଛି 30ଟା, ସେନ୍ସେକ୍ସ କେତେଟା ରଖିଛି? 30ଟା, ମାନେ ବିଏସ୍ଇ ଯେଉଁଟା ଆପଣ ହାଟ, NSE, ସରି NSE, Nifty 50 କେତେଟା ରଖିଛି? 50ଟା ଷ୍ଟକ୍। ତ ଆମେ ସେସବୁ 50 ଟଙ୍କା ରଖିବେ। ଆପଣଙ୍କ ଯଦି ଆଲଟମେଣ୍ଟ ଯଦି ବହୁତ ସାରା ଥିବ, ଆପଣଙ୍କ ପାଖରେ ଯଦି ପଇସା ବହୁତ ସାରା ଥିବ, ମାନେ ଆପଣଙ୍କର ଯେମିତି ପୋର୍ଟଫୋଲିଓ ସାଇଜ୍ ଥିବ 1 କୋଟି ଆସପାସ, 2 କୋଟି ଆସପାସ, ଆମେ ଛୋଟ ବିଗନର ଲୋକ, ସେଥିପାଇଁ ଅଳ୍ପ ଆଲୋକେସନ୍ କଲେ ଭଲ ଆମ ପାଇଁ ବେଟର। ତ ବାସ୍ ଆମେ ଆଜି ଏ ଭିଡ଼ିଓରେ ଜାଣିଲେ କେମିତି କ'ଣ ଆମେ କେଉଁ ସେକ୍ଟରରେ ଆଲୋକେଟ୍ କରିବା, କେଉଁ ସେକ୍ଟରରେ ଆଲୋକେଟ୍ କରିବାନି, କେମିତି କ'ଣ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ। ଆପଣମାନଙ୍କର କିଛି ବି କମେଣ୍ଟ ଥିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, କିଛି ବି କ୍ୱେଶ୍ଚିନ୍ ଥିଲେ ମୋତେ କହିପାରିବେ। ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଆପଣ ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ସାରା ଲୋକ ଭିଡ଼ିଓ ଦେଖିକି ପଳାଉଛନ୍ତି, ଏଇଟା ଭଲ ନୁହଁ ଆଜ୍ଞା। ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରିବେନି ଟିକେ ଆକାଉଣ୍ଟକୁ ମୋର, ଠିକ୍ ଅଛି? ତ ବାସ୍ ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କିଛିଟା ମାନେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଆପଣ କେତେ ଆଲୋକେସନ୍ କରିବେ ସେଇ ଉପରେ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆଟେ ମୁଁ ଦେବି। ତ ବାସ୍ ଆଜି ପାଇଁ ଏତିକି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜୟ ଜଗନ୍ନାଥ।